ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୁନ 21 ତାରିଖକୁ ନେଇକି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ସାରା ଦେଶର ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଏବଂ ସେହି ଢଙ୍ଗରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏହାକୁ ନେଇକି ରାଜ୍ୟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ ଯେ ଆଉ ଟିକାର କୌଣସି ଅଭାବ ରହିବ ନାହିଁ, ଡିସେମ୍ବର ମାସ ଶେଷ ସୁଦ୍ଧା ସାରା ଭାରତବର୍ଷରେ ଟିକାକରଣ ହେବ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଯେତିକି ଟିକାକରଣର ଆବଶ୍ୟକତା ରହିଛି ସମସ୍ତଙ୍କୁ ଟିକାକରଣ କରାଯିବ, ଏହି ନିର୍ଭର ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଦେଇଥିଲା। ଏବଂ ଟିକାକରଣ ସମୟରେ ବି ଯେଉଁଭଳି ଭାବେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପୋଷ୍ଟର ଚିରିବା ଆରମ୍ଭ କଲେ, ସମସ୍ତଙ୍କୁ ଲାଗିଲା ଯେ ଟିକାକରଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ବହୁତ ତତ୍ପରତା ପ୍ରକାଶ କରୁଛି। ଓଡ଼ିଶାବାସୀଙ୍କୁ କିଭଳି ଭାବେ ଟିକାକରଣ ହେବ ସେଥିପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ବହୁତ ଚିନ୍ତା କରୁଛି, ଏହି ବାର୍ତ୍ତା ଗଲା। ହେଲେ ଦର୍ଶକ ବନ୍ଧୁ, 21 ଜୁନରୁ ଜୁଲାଇ 21 ହେଇନି, ଅର୍ଥାତ୍ ମାସେ ନ ପୁରୁଣୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିବାକୁ ପଡୁଛି କେନ୍ଦ୍ର ସରକାରଙ୍କୁ ଯେ ଆଉ ଟିକା ନାହିଁ, ଟିକା ଦିଅ। ରାଜ୍ୟ ସରକାର ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବାରେ ଯେତେବେଳେ ସକ୍ଷମ ରଖୁଛନ୍ତି, ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ଅନେକ ସ୍ଥାନରେ ଆଉ ଟିକାକରଣ ହେଇପାରୁନି। ଅଧିକରୁ ଅଧିକ 50,000 ଯଦି ଟିକାକରଣ ହେଇଗଲା, ଆଜିକା ଦିନରେ ବହୁତ ହେଇଗଲା। ଆପଣମାନେ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବେ ରିପୋର୍ଟ ପ୍ରକାଶ ପାଉଛି। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଟିକାକୁ ନେଇକି କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି। କୁଆଡେ ଗଲା ଟିକା? କେତେବେଳେ 3 ଲକ୍ଷ ତ କେତେବେଳେ 35,000। ଅର୍ଥାତ୍ ଇଏ ସବୁଠୁ ବଡ ଟିକାକରଣ ଯୋଜନା ନା ସବୁଠୁ ବଡ ଲମ୍ବା ଟିକାକରଣ ଯୋଜନାର ଯୋଜନା କରିଥିଲା ଭାରତୀୟ ଜନତା ପାର୍ଟିର ସରକାର? ଆଜି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅନ୍ୟପଟେ ଯେଉଁ ଆଧାର ଦଉଥିଲା ଭାରତୀୟ ଜନତା ପାର୍ଟିର ସରକାର ତଥା ଦେଶର ପେଟ୍ରୋଲିୟମ ମନ୍ତ୍ରୀ, ତେଲ ଦର ବଢିବା ପଛରେ ଯେଉଁ ଯୁକ୍ତି ଉପସ୍ଥାପନ କରୁଥିଲେ ଯେ ତେଲ ଦର ଏଇଥିପାଇଁ ବଢୁଛି ଯେ ଦେଶକୁ ଟିକା ଆସିବ, ଟିକା କିଣାଯିବ। ଆପଣ ଟିକା ନାଁରେ ତେଲ ଦର ବଢେଇଲେ, ଲୋକମାନେ ସମସ୍ତେ ସହମତି ପ୍ରକାଶ କଲେ, ଚୁପ୍ ରହିଲେ। ବରଂ ବିଜୁ ଜନତା ଦଳ ଭଳି ଶାସକ ଦଳ ମଧ୍ୟ ତୈଳ ଦର ପ୍ରତିବାଦ ବା ବୃଦ୍ଧିକୁ ନେଇକି କୌଣସି ପ୍ରତିବାଦ କରୁନି, କେବଳ ଆପଣ ଟିକା ଦେବେ ବୋଲି। ଅର୍ଥାତ୍ ଆପଣ ଟିକା ଆଣିବେ ବୋଲି ତେଲ ଦର ତ ଘାଇଁ ଘାଇଁ ବଢେଇ ଚାଲିଲେ, କିନ୍ତୁ ଯୋଉଥିପାଇଁ ତେଲ ଦର ଆପଣ ବଢଉଛନ୍ତି ବୋଲି କହୁଛନ୍ତି ସେ ଟିକାର ତ ଦେଖା ନାହିଁ। କେତେବେଳେ 3 ଲକ୍ଷ, କେତେବେଳେ 30,000। ତ ସେଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମକର୍ତ୍ତାମାନଙ୍କୁ ଆମେ ସିଧାସଳଖ ପଚାରିବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣମାନେ ଏଭଳି ଛଳନା କାହିଁକି କରୁଛନ୍ତି? ଯଦି ଆପଣଙ୍କ ପାଖରେ ଟିକା ମହଜୁଦ ଅଛି, ତାହେଲେ ଓଡ଼ିଶା ଭଳି ରାଜ୍ୟକୁ ଆପଣ କାହିଁକି ଦଉନାହାନ୍ତି? 3 ଲକ୍ଷ ଟିକାକରଣ ଜାଗାରେ ଓଡ଼ିଶା କାହିଁକି 30,000, 35,000, 50,000 ଟିକାକରଣ କରୁଛି, ବାରମ୍ବାର ଚିଠି ଲେଖୁଛି? ସୁନୀଲ ବାବୁ, ଅର୍ଥାତ୍ ଏମାନେ ନିଜର ଅପାରଗତା, ନିଜର ଦୁର୍ବଳତା, ନିଜର ତ୍ରୁଟିକୁ ଲୁଚେଇବାକୁ ଯାଇ 8-10 ଦିନ ତଳେ ଯୋଉ ନାଟକବାଜିଟି କରୁଥିଲେ, ଟିକାକରଣ କେନ୍ଦ୍ରକୁ ବୁଲି ବୁଲି ଯୋଉ ପୋଷ୍ଟର ଚିରୁଥିଲେ, ଇଏ କେବଳ ଲୋକଙ୍କ ଆଗରେ ଡ୍ରାମା ବାଜ ଥିଲା, ନାଟକ ବାଜ ଥିଲା, ତାଠୁ ସୁନୀଲ ବାବୁ ଆଉ କିଛି ନୁହଁ। ନହେଲେ 21 ଜୁନ, 22 ଜୁନ, 23 ଜୁନ 3 ଲକ୍ଷ ଲେଖାଏଁ ଟିକାକରଣ ହବ, ଆଜିକା ଦିନରେ 15 ଦିନ ନ ପୁରୁଣୁ ଟିକାକରଣ 35,000କୁ ଖସିଯିବ। ତାପରେ ପୁଣି ଏମାନେ ପ୍ରଶ୍ନ ପଚାରିବେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡିଶା କାର୍ଯ୍ୟକ୍ରମରେ ଆମେ ବାରମ୍ବାର କହିବାକୁ ଚାହୁଁଛୁ, ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ।
ତେଲ ଦର ତ ଘାଇଁ ଘାଇଁ ହେଇକି ବଢୁଛି, କୌଣସି ଲଗାମ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ 100 ଉପରେ ତେଲ ଦର ପହଞ୍ଚି ସାରିଲାଣି। ତଥାପି ଓଡ଼ିଶାବାସୀ ନୀରବ, ତଥାପି ଓଡ଼ିଶାର ଶାସକ ଦଳ ଚୁପ୍ ବସିଛି। କିନ୍ତୁ ଆପଣ ଯୋଉ ଆଧାରରେ ତେଲ ଦର ବଢାଉଛନ୍ତି, ସେ ଆଧାରରେ ଟିକା କୁଆଡେ ଗଲା? ସ୍ପଷ୍ଟ କରିବାକୁ ହବ ଭାରତୀୟ ଜନତା ପାର୍ଟିକୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଜୁନ 21 ତାରିଖ ଠାରୁ ସାରା ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯିବାର ଘୋଷଣା କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ, ବିଜେପିର ନେତାମାନେ ଭିତରେ ଜୋଶ ବଢ଼ିଲା। ଯାହା ହଉ, ଏତେ ସମାଲୋଚନା ପରେ ଏବେ ସମସ୍ତଙ୍କୁ ଟିକା ଦେବାର ପ୍ରତିଶ୍ରୁତି ଦେଲେ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିର ନେତାମାନେ ଗଦଗଦ ହେଇଗଲେ। ଦର୍ଶକ, ଏଠି ନବୀନ ପଟ୍ଟନାୟକ ଏକ ଚାଟିଆ ଭାବେ କରୋନାକୁ ମୁକାବିଲା କରିବା ଦିଗରେ କେବଳ ନାଁ ନେଇ ଚାଲିଛନ୍ତି। ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ଆଉ ନରେନ୍ଦ୍ର ମୋଦିଙ୍କ, ଦର୍ଶକ ବନ୍ଧୁ, ସ୍ଲୋଗାନ ଆରମ୍ଭ ହେଲା। ନରେନ୍ଦ୍ର ମୋଦିଙ୍କୁ ସାଧାରଣ ଲୋକ କଡ଼ା ସମାଲୋଚନା କଲେ। ସାଧାରଣ ଲୋକ କେବଳ ନୁହନ୍ତି, ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ କରୋନାର ବିଫଳତା ପାଇଁ ଦାୟୀ କଲେ। ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଦେଶୀ ଗଣମାଧ୍ୟମରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରାଗଲା ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବାସୀଙ୍କ ଜୀବନ ରକ୍ଷା କରିପାରୁନାହାନ୍ତି, ଟିକା ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଜୁନ 7 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଜୁନ 21 ତାରିଖ ଠାରୁ ଦେଶର ସବୁଠୁ ବଡ଼ ଟିକାକରଣ ଆରମ୍ଭ ହେବ ଏବଂ ଆରମ୍ଭ ହେଲା ମଧ୍ୟ। ଦର୍ଶକ ବନ୍ଧୁ, ଜୁନ 21 ତାରିଖ ଦିନ ଯେଉଁଦିନ ଟିକାକରଣ ଆରମ୍ଭ ହେଲା ଓଡ଼ିଶାରେ, ସାରା ଦେଶରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଟିକାକରଣ କେନ୍ଦ୍ର ବୁଲିଲେ, ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଚିରିଲେ ଯେ କେବଳ ନବୀନ ପଟ୍ଟନାୟକ କାହିଁକି ଟିକାକରଣରେ ନାଁ ନେବେ, କରୋନା ମୁକାବିଲା ଦିଗରେ କେବଳ ନବୀନ ପଟ୍ଟନାୟକ ଶ୍ରେୟ ନେବେ, କାହିଁକି ନରେନ୍ଦ୍ର ମୋଦି ନେବେ ନାହିଁ?
ଏବେ କେତେଟା ଟିକାକରଣ କେନ୍ଦ୍ର ବୁଲୁଛନ୍ତି ସେମାନେ?
ଏ ଯୁକ୍ତି ଦର୍ଶକ ବନ୍ଧୁ, ଏ ଯୁକ୍ତି ସମସ୍ତଙ୍କୁ ବିଚଳିତ କଲା ଯେ ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମାଗଣାରେ ଟିକା ଦେଉଛନ୍ତି ଆଉ ନବୀନ ପଟ୍ଟନାୟକ ନାଁ ନେଉଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିବ, ସବୁ ଶ୍ରେୟ ନବୀନ ପଟ୍ଟନାୟକ ନେବେ। ଏ ବାର୍ତ୍ତା ଦେଇ ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଚିରିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ଜୁନ 21ରୁ ମାତ୍ର 3 ଦିନ ପରେ, ଦର୍ଶକ ବନ୍ଧୁ, 23 ତାରିଖ ପରଠାରୁ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଘରୁ ବାହାରିବା, ଆଉ ଘରୁ ବାହାରିଲେ ନାହିଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଲାଗୁ ଟିକାକରଣ କେନ୍ଦ୍ରରେ, ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗୁ ନ ଲାଗୁ, ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ପୋଷ୍ଟର ଚିରା କାର୍ଯ୍ୟକ୍ରମରେ ସାମିଲ ହେଲେ ନାହିଁ। ଆପଣ ମଧ୍ୟ ମନେ ମନେ ଭାବୁଥିବେ ଯେ ହଠାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପ୍ କାହିଁକି ହେଇଗଲେ? ଦର୍ଶକ ବନ୍ଧୁ, ତାର ଉତ୍ତର ଆପଣଙ୍କ ପାଖରେ ରହିଛି। ଆପଣଙ୍କୁ ଏବେ ଆଉ ଟିକା ମିଳୁନି। ଓଡ଼ିଶାବାସୀ ଏବେ ଟିକା ଅପେକ୍ଷାରେ ଅଛନ୍ତି ଯେ ନରେନ୍ଦ୍ର ମୋଦି ଟିକା ପଠେଇବେ, ଆମେ ଟିକା ନେବୁ। ଏହାରି ଭିତରେ, ଦର୍ଶକ ବନ୍ଧୁ, ତୃତୀୟ ଲହର ଆସୁଛି ଆଉ ଅନେକ ସାଧାରଣ ଲୋକ ନିଜର ଜୀବନକୁ ବଞ୍ଚେଇବା ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗୁନି ବୋଲି ଚିତ୍କାର କରୁଥିଲେ, ଆଜି ସେମାନେ କାହିଁକି ଘରେ ଲୁଚିଛନ୍ତି, ଆଜି ସାରା ଓଡିଶା ପଚାରୁଛି। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯାହା ସୁଧାଂଶୁ ବାବୁ ପ୍ରଥମରୁ ସ୍ପଷ୍ଟ ଭାବେ କହୁଥିଲେ, ଆଜି ସାରା ଓଡିଶା, ସାରା ଦେଶ ଯେତେବେଳେ ତେଲ ଦର, ଗ୍ୟାସ ଦର ହୁ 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 ହୋଇ ଘାଇଁ ଘାଇଁ ବଢୁଛି, ସେ ସମୟରେ ଦର୍ଶକ ବନ୍ଧୁ, ବିରୋଧୀ ଚୁପ୍, ସାଧାରଣ ଲୋକ ମଧ୍ୟ ଚୁପ୍। ତାର କାରଣ ହେଉଛି ଯେ ଦେଶର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତି କରିଥିଲେ ଯେ ଯେଉଁ ତେଲ ଦର ବୃଦ୍ଧିକୁ ନେଇକି, ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ଆପଣ ଚିତ୍କାର କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି, ଏଭଳି ବିରୋଧ କଲେ ଦେଶର ବିକାଶ ହେଇପାରିବ ନାହିଁ, କରୋନାକୁ ମୁକାବିଲା କରିବା ଦିଗରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହେବେ। ଯେତେ ତେଲ ବଢ଼ିବ, ଟିକା ସେତେ ଆସିବ।
ଲଜ୍ଜା ଲାଗିବା କଥା।
ଆଜି ସାରା ଓଡିଶା ପଚାରୁଛି ନରେନ୍ଦ୍ର ମୋଦିଙ୍କ ସରକାର ଯେ ଆପଣ ତେଲ ତ 100ରୁ 105 କରିସାରିଲେଣି, ଗ୍ୟାସ୍ ଦର ତ 1000 ଟଙ୍କା କରିସାରିଲେଣି, ଟିକା କାହିଁକି ମିଳୁନି? କୁଆଡେ ଗଲା ଟିକା? ଲୋକ ଟଙ୍କା ଦେଇ ଚାଲିଛନ୍ତି ପ୍ରତିଦିନ, କିନ୍ତୁ ଆପଣ ଟିକା ଦେଇପାରୁନାହାନ୍ତି ନରେନ୍ଦ୍ର ମୋଦି ସରକାର। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ପଷ୍ଟ ଭାବରେ ଯେ ତେଲ ଦର ଘାଇଁ ଘାଇଁ ବଢୁଛି, କିନ୍ତୁ ଲୋକଙ୍କୁ ଟିକା ମିଳୁନି। ସୁଧାଂଶୁ।
ଦର୍ଶକ ବନ୍ଧୁ, କରୋନାକୁ ନେଇକି ରାଜନୀତିଟାକୁ ଆପଣଙ୍କୁ ବୁଝିବାକୁ ହବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ରାଜ୍ୟବାସୀଙ୍କୁ ଟୀକାକରଣ କରାଯାଇପାରିବ, ସେତେ ଶୀଘ୍ର ବିଭିନ୍ନ ସ୍ଥାନରେ ଲାଗିଥିବା ଜୁଇର ନିଆଁ ଲିଭିଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ 18ରୁ 45 ବର୍ଷ ବୟସର ଯେଉଁ ଯୁବବର୍ଗମାନଙ୍କୁ ଅଧିକ ବିପଦ ରହିଛି କରୋନାକୁ ନେଇକି, ଯଦି ସେମାନଙ୍କୁ ଟୀକାକରଣ କରିଦିଆଯାଇପାରିବ, ତାହେଲେ ତୃତୀୟ ଲହରକୁ ଆମେ ସାମ୍ନା କରିବା ପୂର୍ବରୁ ଆମେ କରୋନାକୁ ଅଧିକ ଭଲ ଭାବେ ମୁକାବିଲା କରିପାରିବା। ଆଜି ରାଜ୍ୟର ସ୍ଥିତି କ'ଣ? ମାତ୍ର 15% ଯୁବପିଢ଼ିଙ୍କୁ ଟୀକାକରଣ କରାଯାଇପାରିଛି। ଆହୁରି 85% ଯୁବପିଢ଼ି ଟୀକା ନେଇନାହାନ୍ତି। ଅର୍ଥାତ୍ ସେମାନଙ୍କ ପ୍ରତି ବିପଦ ରହିଛି ଆସନ୍ତା ତୃତୀୟ ଲହର ଏବଂ ଚତୁର୍ଥ ଲହରକୁ ନେଇକି। 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ କଥା ତ ଛାଡ଼ନ୍ତୁ, ଯେଉଁମାନଙ୍କୁ ଅଧିକ ଥ୍ରେଟ୍ ରହିଛି, ଯେଉଁ ଯୁବପିଢ଼ିଙ୍କୁ ନେଇକି ଅଧିକ ଚିନ୍ତା କରାଯାଉଛି, ସେମାନଙ୍କ ପାଇଁ ତ ଟୀକା ନାହିଁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱ ଏକଥାକୁ ଚାହୁଁଛନ୍ତି ଯେ ଜୁଇରୁ କେବେ ଆଉ ନିଆଁ ନ ଲିଭୁ। ଯଦି ଜୁଇରୁ ନିଆଁ ଲିଭିଯାଉ, ଏହି ଅଭିଯାନକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ବା ନେତାମାନେ ଚିନ୍ତା କରିଥାନ୍ତେ, ତାହେଲେ ଏବେ ଟିକାକୁ ନେଇକି ଅଭାବକୁ ନେଇକି ଏତେ ଆଲୋଚନା କରାଯାଇନଥାନ୍ତା। ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ଏଇ ପ୍ରଶ୍ନ ପଚାରି ନଥାନ୍ତୁ ଯେ ଟିକା ଗଲା କୁଆଡେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଛନ୍ତି ଯେଉଁ ପର୍ଯ୍ୟନ୍ତ ଜୁଇରୁ ନିଆଁ ଲିଭି ନାହିଁ, ସେଇ ପର୍ଯ୍ୟନ୍ତ ରାଜନୀତି କରିବାକୁ ବେଶ ଭଲ ସୁଯୋଗ ମିଳିବ, ଏମାନେ ରାଜନୀତିକ ରୁଟି ସେକି ପାରିବେ। ଦର୍ଶକ ବନ୍ଧୁ, 2 ବର୍ଷ ଧରିକି ଆମେ କରୋନା ସହିତ ଯୁଝି ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଅନେକ ଜନଜୀବନ ଆମେ ହରାଇ ସାରିଲେଣି। ତାପରେ ବି ଯଦି ଭାରତୀୟ ଜନତା ପାର୍ଟିର ସରକାର ଏଇ ବାସ୍ତବତାକୁ ବୁଝି ନ ପାରିବେ ଏବଂ ଏ ଟୀକା ଅଭାବର ଦୃଶ୍ୟକୁ ଏଡ଼େଇବାକୁ ଯାଇ ଯଦି ଆଉ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବେ, ତାହେଲେ ଲୋକମାନେ ବି ଏକଥାକୁ ଭଲ ଭାବେ ବୁଝିପାରିଛନ୍ତି ଯେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଡାର୍ଟି ପଲିଟିକ୍ସ କରୁଛି। 10 ଦିନ ତଳେ ଆପଣମାନେ କହୁଥିଲେ ଯେ ନରେନ୍ଦ୍ର ମୋଦି ମାଗଣାରେ ଟୀକା ଦଉଛନ୍ତି, "Thank you Modi for your free vaccination" ବୋଲି ଆପଣ କଲେଜ ସ୍କୁଲ ସବୁଟେ ପୋଷ୍ଟର ମାରିବା ପାଇଁ ଆପଣ ପଛେଇଲେ ନାହିଁ। ଟୀକାକରଣ ହେଉଥିବା କେନ୍ଦ୍ରରେ ଆପଣ ବାଧା ଉପୁଜେଇକି ସେଠି ପୋଷ୍ଟର ଚିରିଲେ, ଟୀକା କରିବାକୁ ବା ଟୀକାକରଣ କରିବାକୁ ସୁଯୋଗ ଦେଲେ ନାହିଁ। 10 ଦିନ ପରେ ଟୀକା ନାହିଁ, ଆପଣମାନେ ପଦୁଟିଏ କହୁନାହାନ୍ତି। କେନ୍ଦ୍ର ସରକାରକୁ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟିର ତମାମ ସାଂସଦମାନେ, ବିଧାୟକମାନେ ଗୋଟିଏ ଚିଠି ଲେଖୁନାହାନ୍ତି।
ଅର୍ଥାତ୍ ପୋଷ୍ଟର ଚିରିଲା ବେଳକୁ ଆପଣମାନେ ସାମ୍ନାକୁ ଆସିବେ ଯେ ନରେନ୍ଦ୍ର ମୋଦିଙ୍କ ଫଟୋ କାହିଁକି ଲାଗିବ ନାହିଁ, ସେ ମାଗଣାରେ ଦଉଛନ୍ତି। ଏପଟେ ଆପଣ କହିବେ ତେଲ ପଇସାରୁ ଟିକା କିଣୁଛନ୍ତି, ସେପଟେ କହିବେ ଆପଣ ମାଗଣା ଦଉଛନ୍ତି। ଅର୍ଥାତ୍ ଲୋକ କାହାକୁ ଗ୍ରହଣ କରିବେ, କୋଉଭଳି ଭାବେ ଆପଣଙ୍କୁ ଗ୍ରହଣ କରିବେ? ଏବେ ଯେତେବେଳେ ଟିକା ସରିଗଲା, ଆଉ ଆପଣ କେନ୍ଦ୍ର ବୁଲି ପାରିବେନି। କୁଆଡ଼େ ଗଲେ ସେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମେ ଜାଣିନାହୁଁ। ବାଲେଶ୍ୱର ସାରା ବୁଲିକି ପୋଷ୍ଟର ଚିରିବାକୁ ଉତ୍ସାହିତ କରୁଥିଲେ, ନିଜେ ଛିଡ଼ା ହେଇକି ପୋଷ୍ଟର ଚିରା ହଉଥିଲା। ଏବେ କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ? କାହିଁକି କେନ୍ଦ୍ର ବୁଲୁନାହାନ୍ତି? କୁଆଡ଼େ ଗଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଯିଏକି ଯୁକ୍ତି କରୁଥିଲେ? ଆଜି ସମସ୍ତଙ୍କୁ ଓଡ଼ିଶାବାସୀ ପଚାରିବାକୁ ଚାହୁଁଛନ୍ତି, କୁଆଡ଼େ ଗଲା ଟିକା? ରାଜ୍ୟରେ ତ ଅନେକ ସ୍ଥାନରେ 100 ଉପରେ ବର୍ତ୍ତମାନ ତେଲ ଦେଇକି ତେଲ ଦର ପହଞ୍ଚିଛି, ଡିଜେଲ ହଉ କିମ୍ବା ପେଟ୍ରୋଲ ହଉ। ମାଲକାନଗିରିରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଆମେ 100 ଟଙ୍କାରୁ ଅଧିକ ଦେଇକି ତେଲ କିଣୁଛନ୍ତି। ଅର୍ଥାତ୍ ଆପଣ ହାଡ଼େ ହାଡ଼େ ପଇସା ନେବେ ତେଲରୁ, ବାକି ରଖିବେ ନାହିଁ। ନଗଦ ନଗଦ ପଇସା ନେବେ ତେଲ ଦେଲା ବେଳେ, କିନ୍ତୁ ଟିକା ଦେଲା ବେଳେ ବାକି ରଖିବେ। ଇଏ କୋଉଠିକାର ବେପାର ଆମେ ବୁଝିପାରୁନା। ତେଣୁ ତ ବାରମ୍ବାର ପଚାରୁଛୁ, ତେଲ ଦର ଘାଇଁ ଘାଇଁ ହେଇକି ବଢିବ, ହେଲେ ଟିକାର ଦେଖା ଦର୍ଶନ ନାହିଁ। ସ୍ପଷ୍ଟ କରିବାକୁ ପଡ଼ିବ ସେଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନଙ୍କୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ମୋଦି ସରକାରଙ୍କର ବିଚିତ୍ର ବ୍ୟବସ୍ଥା ଉପରେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇ ମୋଦି ସରକାର ଏଇ କିଛି ବର୍ଷ ପୂର୍ବରୁ, ଅର୍ଥାତ୍ 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଜ୍ୱଲା ଯୋଜନାର ଶୁଭାରମ୍ଭ କଲେ। ଏ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ଯୋଉ ଗରିବ ମା ମାନେ କାଠ ଚୁଲିରେ ରୋଷେଇ କରୁଛନ୍ତି, ସେମାନେ ଆଉ କାଠ ଚୁଲିରେ ରୋଷେଇ କରିବେ ନାହିଁ, ଧୂଆଁରୁ ରକ୍ଷା ପାଇବେ, ଗ୍ୟାସର ବ୍ୟବହାର ଶିଖିବେ। ଦର୍ଶକ ବନ୍ଧୁ, କାଠ ଚୁଲିରେ ପାଣି ପକେଇଲେ ମୋଦି ସରକାର ଯାଉ କାଠ ଚୁଲି କେହି ଜାଳିବେ ନାହିଁ, ସମସ୍ତେ ଗ୍ୟାସର ବ୍ୟବହାର କରିବେ। ଗରିବ ମା ମାନଙ୍କୁ ଗ୍ୟାସ ଯୋଗେଇ ଦିଆଗଲା। ପ୍ରଥମ ମାସ ଦର୍ଶକ ବନ୍ଧୁ ମାଗଣାରେ ମିଳିଲା, ଗ୍ୟାସ ଟାଙ୍କି ମଧ୍ୟ ମାଗଣାରେ ମିଳିଲା, ଗ୍ୟାସ ଚୁଲା ମଧ୍ୟ ମାଗଣାରେ ଦିଆଗଲା। ତାପରେ ଦର୍ଶକ ବନ୍ଧୁ, ଗ୍ୟାସର ଦର ଧୀରେ ଧୀରେ ବଢ଼ିବାର ଲାଗିଲା। ଆଜି 1000 ଟଙ୍କାରେ ପହଞ୍ଚିଗଲା ଗ୍ୟାସର ଦର। ଆଉ ଗରିବ ମା ମାନେ ଗ୍ୟାସ ଜାଳି ପାରୁନାହାନ୍ତି। ଗ୍ୟାସରେ ରୋଷେଇ କରିବା ଦର୍ଶକ ବନ୍ଧୁ କେବେଠାରୁ ପ୍ରଥମ ମାସ କେବଳ ବ୍ୟବହାର ପରେ ତାପରଠାରୁ ସେକେଣ୍ଡ ରିଫିଲିଂ କରିନାହାନ୍ତି। ଏମାନେ ଚୁଲିରେ ପାଣି ପକେଇଲେ, ତାପରେ ଗ୍ୟାସ ଚୁଲାରେ ପାଣି ଢାଳିଲେ, କିନ୍ତୁ ମଶାଣିରେ ଯୋଉ ଜୁଇ ଜଳୁଛି ତାକୁ ଶାନ୍ତ କରିପାରୁନାହାନ୍ତି, ତାକୁ ଲିଭେଇ ପାରୁନାହାନ୍ତି, ବରଂ ଘିଅ ପରେ ଘିଅ ଢାଳୁଛନ୍ତି, ପେଟ୍ରୋଲ ପରେ ପେଟ୍ରୋଲ ଢଳା ଯାଉଛି ଦର୍ଶକ ବନ୍ଧୁ ଜୁଇ ଉପରେ।
ଲିଭେଇ ପାରିବେନି ସୁନୀଲ ବାବୁ,
ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆମେ ବାରମ୍ବାର କହୁଛୁ, ଆପଣ ଆପଣଙ୍କ ମୁହଁରେ କହିଲେ ଯେ ପେଟ୍ରୋଲ ଦର ବଢ଼ିଲେ ଯୋଉ ଟ୍ୟାକ୍ସ ମିଳିବ ସେ ଟ୍ୟାକ୍ସରେ ଦେଶବାସୀଙ୍କୁ ଟୀକା ଦିଆଯିବ। ଦେଶବାସୀ ସାଇଲେଣ୍ଟ ରହିଲେ, ଚୁପ୍ ରହିଲେ, ମୁହଁ ଖୋଲିଲେ ନାହିଁ। ବିରୋଧୀ ମଧ୍ୟ ଚୁପ୍ ରହିଲେ। ଯେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋଦି ସରକାର ଯେତେବେଳେ ଲାଚାର ଆଉ ପେଟ୍ରୋଲରୁ ଟ୍ୟାକ୍ସ ମିଳିଲେ ଯୋଉ ଟ୍ୟାକ୍ସ ଯିବ କେନ୍ଦ୍ର ସରକାରଙ୍କ ପାଖକୁ, ସେ ଟ୍ୟାକ୍ସରେ ଟିକା ଆସିବ, ତ ସେ ବନ୍ଧୁ ଚୁପ୍ ରହିଲେ। ଆପଣ ଗରିବ ମାର ଚୁଲାକୁ ବନ୍ଦ କରିଦେଲେ, ଚୁଲିକୁ ବନ୍ଦ କରିଦେଲେ। ଏବେ ମଶାଣିର ଜୁଇରେ ଆପଣ ପ୍ରତିଦିନ ପେଟ୍ରୋଲ ଢାଳିବା ଆରମ୍ଭ କଲେ। ପେଟ୍ରୋଲ ଦର କମୁନି, କିନ୍ତୁ ଟିକା ବି ମିଳୁନି। ଇଏ କି ପ୍ରକାରର ବ୍ୟବସ୍ଥା ମୋଦି ସରକାରଙ୍କର ଆଜି ସାରା ଓଡିଶା ବୁଝିପାରୁନି। ଦର୍ଶକ ବନ୍ଧୁ, 70ଟି ଜିଲ୍ଲାରେ ଟିକାକରଣ ବନ୍ଦ ହେଇଯାଇଛି। ତାର କାରଣ କ'ଣ?
ମୋଦି ସରକାର ଟିକା ଦେଇପାରୁନାହାନ୍ତି ଓଡିଶା ସରକାରଙ୍କୁ। ଓଡିଶା ସରକାର ବାରମ୍ବାର ଚିଠି ଲେଖୁଛନ୍ତି ମୋଦି ସରକାର ଯେ ଆପଣ କହିଥିଲେ ଟିକାକରଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ଟିକାର ଅଭାବ ହେବ ନାହିଁ, ସାରା ଦେଶବାସୀ ଟିକାକରଣ ହେବେ। ଆଜି ତୃତୀୟ ଲହର ମୁଣ୍ଡ ଉପରେ, ଓଡ଼ିଶାରୁ ସଂକ୍ରମଣ ବଢୁ କମୁନାହିଁ। ପ୍ରତିଦିନ ଏବେ ବି 3000ରୁ ଅଧିକ ଦର୍ଶକ ବନ୍ଧୁ ପ୍ରତିଦିନ ସଂକ୍ରମଣ ସଂଖ୍ୟା ରହିଛି, ମୃତ୍ୟୁ ସଂଖ୍ୟା 50ରୁ ଅଧିକ। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ଗରିବ ଲୋକଙ୍କର ଚୁଲା ବନ୍ଦ କଲେ, ସାଧାରଣ ଲୋକଙ୍କର ପେଟ୍ରୋଲ ବ୍ୟବହାର ଉପରେ ରୋକ ଲଗେଇଲେ, ଚାଷୀ ଯେତେବେଳେ ଚାଷ କାର୍ଯ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛି ସେଠି ଡିଜେଲ ଦରକୁ ମଧ୍ୟ ଆପଣ 100ରୁ ଅଧିକ କରିଦେଲେ। ଆଉ ଯେତେବେଳେ ଟିକା ପାଇଁ ଲୋକ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ହାତ ପାତୁଛନ୍ତି, ଲମ୍ବା ଲାଇନରେ 2 ଦିନ 3 ଦିନ ଧରି ଠିଆ ହେଲା ପରେ ମଧ୍ୟ ଟିକା ମିଳୁନି, ଯେତେବେଳେ ଓଡ଼ିଶାବାସୀ କଥା ପଚାରୁଛନ୍ତି ଯେ ଆପଣ ଯାହା କହିଲେ ଆମେ ତାହା କଲୁ, ଆପଣ କହିଲେ ପେଟ୍ରୋଲ ଦର ବଢିଲେ ବି ଆପଣ ପାଟି ଫିଟେଇବେ ନାହିଁ, ଓଡ଼ିଶାବାସୀ ପାଟି ଫିଟେଇଲେ ନାହିଁ, ଓଡ଼ିଶାବାସୀ ଚୁପ୍ ରହିଲେ। ଆପଣ କହିଲେ ଜୁନ 21 ତାରିଖ ଠାରୁ ଟିକାକରଣ ହେବ, ଖୁବ୍ ଶୀଘ୍ର ସବୁ ଲୋକଙ୍କୁ ଟିକା ଦେଇ ଦିଆଯିବ, କିନ୍ତୁ ଜୁନ 24 ତାରିଖ ପରଠାରୁ ଆଉ ଟିକା ମିଳୁନି। ଇଏ କି ପ୍ରକାରର ବ୍ୟବସ୍ଥା ମୋଦି ସରକାରଙ୍କର, ସାରା ଓଡିଶା ବୁଝିପାରୁନି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ହିପୋକ୍ରାସି ନେଚରକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ସେଇ କ୍ରୋନୋଲୋଜିକୁ। ଯେତେବେଳେ ଦେଶରେ କରୋନାର ମହାତାଣ୍ଡବ ଚାଲିଥିଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ରାଜନୀତିକ ରାଲିରେ ବ୍ୟସ୍ତ ଥିଲେ। ଯେତେବେଳେ ନିର୍ବାଚନ ସରିଲା ଆଉ କରୋନାକୁ ଆମେ ସମ୍ଭାଳି ପାରିଲେ ନାହିଁ, ଅନେକ ଦିନର ନୀରବତା ପରେ ଦେଶର ପ୍ରଧାନମନ୍ତ୍ରୀ ଆସିଲେ, କାନ୍ଦି ପକେଇଲେ, ଦେଶବାସୀ ମଧ୍ୟ ଭାବୁକ ହେଇଗଲେ, କହିଲେ ଯାହା ହଉ ଦେଶର ପ୍ରଧାନମନ୍ତ୍ରୀ ଆମ ପ୍ରତି ଏତେ ଦରଦ ମନୋଭାବ ପୋଷଣ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଭାବିଲା ସରକାର, ଭାରତୀୟ ଜନତା ପାର୍ଟିର ସରକାର ଭାବିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ନିଜର ଦୁଃଖ ଓ ଦରଦକୁ ଦେଶବାସୀଙ୍କ ସାମ୍ନାରେ ରଖିଲେ, ଲୋକ କରୋନାର ଦୁଃଖକୁ ଭୁଲିଯିବେ। ସେୟା ହେଲାନି ଦର୍ଶକ ବନ୍ଧୁ। କରୋନାର ମହାତାଣ୍ଡବ ଏତେ ଉଗ୍ର ଥିଲା ଯେ କୋଉଠି ବି ଜୁଇ ଆଉ ଲିଭିଲା ନାହିଁ, ଶେଷରେ ଗଙ୍ଗାରେ ବି କୁଡ଼ କୁଡ଼ ଶବ ଭାସିଲା, ଯାହାକୁ ନେଇକି କେବଳ ଜାତୀୟ ରାଜନୀତି ନୁହଁ ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଦେଶର ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ କାଳିମା ଛିଟା ଛାଡ଼ିଦେଲେ। ଏଇ ନିନ୍ଦା ଓ ଅପବାଦରୁ ବଞ୍ଚିବାକୁ ଯାଇ ଯେତେବେଳେ ସବୁଠି ଟିକାର ଅଭାବକୁ ପରିଲକ୍ଷିତ କରାଗଲା ଏବଂ ସବୁଠି ଟିକା ଆବଶ୍ୟକ କରାଗଲା, ସବୁ ରାଜ୍ୟଗୁଡ଼ିକ ଟିକା ମାଗିଲେ, ସେତିକି ବେଳେ ଏମାନେ ସବୁ ରାଜ୍ୟକୁ ଗ୍ଲୋବାଲ ଟେଣ୍ଡର ରାସ୍ତା ଦେଖେଇଦେଲେ। ଆଉ ଯେତେବେଳେ ଏଇ କଥାକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କଲେ, ମାଗିଲେ ସବିଶେଷ ତଥ୍ୟ, ଟିକାକରଣକୁ ନେଇକି ଆପଣଙ୍କର ଯୋଜନା କ'ଣ ରହିଛି, କେମିତି ଆପଣ ଟିକା ଆଣିବେ, କୋଉଠୁ କେତେ ଟିକା ଆଣୁଛନ୍ତି, ସେତିକି ବେଳେ କେନ୍ଦ୍ର ସରକାରଙ୍କ ପାଖରେ ଆଉ କିଛି ଜବାବ ନଥିଲା। ସୁପ୍ରିମକୋର୍ଟଙ୍କ କଥାକୁ ଏଡ଼େଇବାକୁ ଯାଇ ଦେଶର ପ୍ରଧାନମନ୍ତ୍ରୀ ପୁଣି ଆସିଲେ, ଏକ ସବୁଠୁ ବଡ଼ ଟିକାକରଣର ଆହ୍ୱାନ ଦେଲେ, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଲମ୍ବା ଟିକାକରଣର ରୂପ ନେଇଛି। ଯେତେବେଳେ ରାଜ୍ୟରେ ଟିକାର ଅଭାବ ଥିଲା, ସେତିକି ବେଳେ ଏମାନେ ତେଲ ଦରକୁ ହୁ ହୁ କି ବଢ଼େଇଲେ ଏବଂ କହିଲେ ଯେ ତେଲ ଯେତେ ଅଧିକ ବଢ଼ିବ ଟିକା ସେତେ ଶୀଘ୍ର ଆସିବ। ଦେଶରେ 5 ଲକ୍ଷ କୋଟି ଟଙ୍କାର ପ୍ୟାକେଜ କରାଯାଉଛି ଦେଶର ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ ବୋଲି।
ଅର୍ଥାତ୍ ଯେତେବେଳେ ତେଲ କଥା ଆସିବ ଏମାନେ ଟିକା କଥା କହିବେ, ଯେତେବେଳେ ଟିକାର ଅଭାବ ଆସିବ ଏମାନେ ତେଲ କଥା କହିବେ। ଏବେ ଯେତେବେଳେ ଟିକା ସରିଯାଇଛି ଏମାନେ ପୁଣି ଗୋଟେ ନାଟକବାଜି ଆରମ୍ଭ କରିଲେଣି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁଆଡ଼େ ବ୍ୟାପକ ଦୁର୍ନୀତି ହେଇଯାଇଛି। ଆଉ ଟିକା କଥା କହୁନାହାନ୍ତି। ଯେଉଁମାନେ ପୋଷ୍ଟର ଚିରୁଥିଲେ ସେମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ସେମାନଙ୍କ ପାଇଁ ଲକଡାଉନ ସଟଡାଉନ ଟିକେ ଆଶୀର୍ବାଦ ପାଲଟିଛି, ନହେଲେ ଲୋକ ତ ପଚାରିଥାନ୍ତେ, ଆପଣ ଯୋଉ ଟିକାକରଣ କେନ୍ଦ୍ର ଯାଇକି ପୋଷ୍ଟର ଚିରୁଥିଲେ, ଟିକା କାଇଁ, କୁଆଡେ ଗଲା ସେଇ ଟିକା ଆପଣଙ୍କର? ପ୍ରଧାନମନ୍ତ୍ରୀଙ୍କ ଫଟୋ ତ ଆମେ ସବୁ ଘରେ ମାରିବାକୁ ରାଜି ଅଛୁ, କିନ୍ତୁ ଆମକୁ ତ ଟିକା ଦିଆଯାଉ। ଦେଶବନ୍ଧୁ, ଓଡ଼ିଶାର 4.5 କୋଟି ଲୋକଙ୍କ ମଧ୍ୟରୁ ଯେତିକି ଲୋକଙ୍କୁ ଟିକାର ଆବଶ୍ୟକତା ରହିଛି, ପାଖାପାଖି 6 କୋଟିରୁ ଅଧିକ ଟିକାର ଡୋଜ୍ ଆବଶ୍ୟକତା ରହିଛି। ଏବେ ସୁଦ୍ଧା ତ 1 କୋଟି 20 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ବା ଦୁଇଟି ଯାକ ଡୋଜ୍ ଟିକାକରଣ କରିସାରିଲେଣି ରାଜ୍ୟ ସରକାର। ଆହୁରି 3 କୋଟି 9 ଲକ୍ଷ ଟିକାର ଆବଶ୍ୟକତା ରହିଛି। ଏହାକୁ ନେଇକି ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି। କିଶୋରପୁର ସୁନୀଲ ବାବୁ ଯୋଉ କଥା କହୁଥିଲେ ଯେ 17ଟି ରାଜ୍ୟରେ ବର୍ତ୍ତମାନ ଟିକାକରଣ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଅର୍ଥାତ୍ ଏମାନେ ଯେଉଁଭଳି ଭାବେ ନାଟକବାଜିଟିକୁ କରନ୍ତି, ଯେଉଁଭଳି ଭାବେ ନାଟକ କରନ୍ତି, ଏମାନେ ଗୋଟିଏ ଦିନରେ ଭାବନ୍ତି ଯେ ଗୋଟିଏ ଦିନ ନାଟକ ଏମାନଙ୍କୁ ବର୍ଷ ସାରା ଉଜ୍ଜୀବିତ କରିକି ରଖିବ, ଆଉ କେହି ପ୍ରଶ୍ନ ପଚାରିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ଅନ୍ଧଭକ୍ତମାନେ ବୁଝିବାର ଆବଶ୍ୟକତା ରହିଛି ଯେ ଟିକା ହେଉଛି ଏକ ସଞ୍ଜୀବନୀ ବଞ୍ଚିବା ପାଇଁ। ଲୋକ ଯଦି ବଞ୍ଚିବା ପାଇଁ ସଂଘର୍ଷ କରିବ ଆଉ ତାକୁ ନେଇକି ଯଦି ଆପଣ ରାଜନୀତି କରିବେ, ତାହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରକୁ ନେଇକି ବିତର୍କ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଏ ବିତର୍କରେ ଘିଅ ଢାଳୁଛି। ବିଜୁ ଜନତା ଦଳର ଜଣେ ବିଧାୟକ, ଏକ ନିର୍ଦ୍ଦିଷ୍ଟ ଖବରକାଗଜର ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକ ସରକାର କରୋନା ମୃତ୍ୟୁ ସଂଖ୍ୟାକୁ ଲୁଚଉଛନ୍ତି, ଚାପୁଛନ୍ତି, ଲୋକଙ୍କୁ ସଠିକ ତଥ୍ୟ ଦେଉନାହାନ୍ତି, ଏଭଳି ସମାଲୋଚନା କରି ଏକ ସମ୍ପାଦକୀୟ ପୃଷ୍ଠାରେ ତାଙ୍କର ମତ ରଖିଛନ୍ତି ଯେ ନବୀନ ପଟ୍ଟନାୟକ କରୋନା ମୃତ୍ୟୁ ସଂଖ୍ୟାକୁ ଚାପି ଦେଉଛନ୍ତି, ଲୁଚେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଏକଦମ ସାଂଘାତିକ କଥା। ଯୋଉ କଥା ସୌମ୍ୟ ରଞ୍ଜନ ପଟ୍ଟନାୟକ ଉଠେଇବାକୁ ଚେଷ୍ଟା କରିଛନ୍ତି, କହିବାକୁ ଚେଷ୍ଟା କରିଛନ୍ତି ଯେ ଓଡ଼ିଶାରେ ବାସ୍ତବ ଚିତ୍ର ଯାହା ନବୀନ ପଟ୍ଟନାୟକଙ୍କ ସରକାର କହୁଛି ତାହା ନୁହଁ, ତାଠୁ ଢେର ଅଲଗା। ନବୀନ ପଟ୍ଟନାୟକଙ୍କ ସରକାର ମୃତ୍ୟୁ ସଂଖ୍ୟାକୁ ଚାପୁଛନ୍ତି। ବିଜେପି ମଧ୍ୟ ସମାନ ଅଭିଯୋଗ କରିଛି ଯେ ଆମେ କହୁଥିଲୁ ବାରମ୍ବାର ପ୍ରଥମରୁ ଯେ ନବୀନ ପଟ୍ଟନାୟକ ସରକାର କରୋନା ମୃତ୍ୟୁ ସଂଖ୍ୟାକୁ ଚାପୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଲୋକଙ୍କୁ ସଠିକ ତଥ୍ୟ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇକି ମଧ୍ୟ ଅଦାଲତରେ ଏକ ପିଟିସନ ଦାୟର ମଧ୍ୟ ହେଇଛି, ପିଆଇଏଲ୍ ହେଇଛି। ଅଦାଲତ ଏହାକୁ ନେଇକି ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କୁ ମଧ୍ୟ ମାଗିବେ। ସବୁକିଛି ସ୍ପଷ୍ଟ ହେବ। ନବୀନ ପଟ୍ଟନାୟକଙ୍କ ସରକାର କେବେ ମୃତ୍ୟୁକୁ ଲୁଚେଇ ପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥାକୁ ନେଇକି ଏବେ ବିତର୍କ ଆରମ୍ଭ ହୋଇଛି, ମୃତ୍ୟୁ ସଂଖ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ଉତ୍ସାହର ସହିତ ଯୋଉ ରାଜନୀତିକ ରୋଟି ସେକିବାକୁ ଏବେ ପ୍ରୟାସ ଆରମ୍ଭ କରୁଛି ଯେ ନବୀନ ପଟ୍ଟନାୟକ ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚେଇ ବାହାବା ଶ୍ରେୟ ନେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ଯଦି ଯୋଉ ବିତର୍କ ଆରମ୍ଭ ହୋଇଛି, ଯୋଉ ପ୍ରଶ୍ନ ଉଠୁଛି, ତାହା ଯଦି ସତ ହୁଏ, ଏଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ଦାୟୀ ହେବେ ନା ନରେନ୍ଦ୍ର ମୋଦି ଦାୟୀ ହେବେ? ଆଜି ଯଦି ଓଡ଼ିଶାବାସୀଙ୍କୁ ଠିକ ସମୟରେ ଟିକା ଦିଆଯାଇଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା ଏଭଳି ତଥ୍ୟରେ ଫରକ ଆସିନଥାନ୍ତା। ଆଜି ଦର୍ଶକ ବନ୍ଧୁ, ଆଜିର ରିପୋର୍ଟ କହୁଛି 52 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଯଦି ସୌମ୍ୟ ବାବୁଙ୍କ ଭାଷାରେ କିମ୍ବା ଭାରତୀୟ ଜନତା ପାର୍ଟିର ଭାଷାରେ 150 ଲୋକ ମୃତ୍ୟୁବରଣ କରିଥିବେ, ଦର୍ଶକ ବନ୍ଧୁ, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ ନୁହେଁ, ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଦାୟୀ। କାରଣ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ଦାୟିତ୍ୱ ହେଉଛି ଦେଶବାସୀଙ୍କ ଜୀବନ ରକ୍ଷା କରିବା, ଆଉ ସେଇ ଦେଶବାସୀଙ୍କ ଭିତରେ ଓଡ଼ିଶାବାସୀ ଆସୁଛନ୍ତି। ଯଦି ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲି ଯାଉଛନ୍ତି ଯେ ଓଡିଶା ଭାରତବର୍ଷ ଭିତରେ ନାହିଁ, ଆଉ ଏକ ଦେଶ, ତାହେଲେ ଏଭଳି ଯୁକ୍ତି କରିବେ। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟାକୁ ନବୀନ ପଟ୍ଟନାୟକ ସରକାର ଲୁଚେଇ ଦର୍ଶକ ବନ୍ଧୁ ଆଗକୁ ଯାଇପାରିବେ ନାହିଁ, ତାହା ସ୍ପଷ୍ଟ ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାରକୁ ବଦନାମ କରିବା ପାଇଁ ଏବେ ତଥ୍ୟର ପ୍ରହେଳିକା ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏ ପ୍ରଶ୍ନ ଦ୍ୱାରା ମୋଦି ସରକାରଙ୍କ ଉପରେ ହଜାରେ ପ୍ରଶ୍ନ ଉଠୁଛି। ଆପଣ କହିଲେ ଜୁନ 21 ତାରିଖରୁ ମାଗଣାରେ ଟିକା ମିଳିବ, ସବୁ ଲୋକଙ୍କୁ ଟିକା ମିଳିବ, ପ୍ରତ୍ୟେକ ଦିନ ଟିକାର ଅଭାବ ହେବ ନାହିଁ, ପ୍ରତ୍ୟେକ ଲୋକଙ୍କୁ ଟିକା ମିଳିବ। କିନ୍ତୁ ଆଜି ଦର୍ଶକ ବନ୍ଧୁ, 7 ଦିନ ଲମ୍ବା ଲାଇନରେ ଠିଆ ହେଲା ପରେ ମଧ୍ୟ ଲୋକଙ୍କୁ ଟିକା ମିଳୁନି। ସେ ଲୋକ ଯଦି ଆଜି ସଂକ୍ରମଣ ହୁଏ, କାଲି ସକାଳେ ତାର ମୃତ୍ୟୁବରଣ ହୁଏ, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେବେ ନା ନରେନ୍ଦ୍ର ମୋଦି ଦାୟୀ ହେବେ? ଏକଥା ସ୍ପଷ୍ଟ କରନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ। ଯଦି ଟିକା ଠିକ ସମୟରେ ଆପଣ ଦେଇଥାନ୍ତେ, ଠିକ ସମୟରେ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିବା ପରେ ଯଦି ଆପଣ ଓଡ଼ିଶାବାସୀଙ୍କ ଜୀବନ ରକ୍ଷା କରିବା ପାଇଁ ସଞ୍ଜୀବନୀ ଯୋଗେଇଥାନ୍ତେ, ତାପରେ ଯଦି ଦର୍ଶକ ବନ୍ଧୁ ଲୋକ ମୃତ୍ୟୁବରଣ କରିଥାନ୍ତେ କିମ୍ବା ମୃତ୍ୟୁ ସଂଖ୍ୟାକୁ ନେଇକି ନବୀନ ପଟ୍ଟନାୟକଙ୍କ ସରକାର ପ୍ରହେଳିକା ସୃଷ୍ଟି କରିଥାନ୍ତେ, ଲୁଚଉଥାନ୍ତେ, ଚାପୁଥାନ୍ତେ, ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାରକୁ ସାରା ଓଡିଶା କେବେ କ୍ଷମା ଦେଇନଥାନ୍ତା। ଆପଣ ଟିକା ଦେବେ ନାହିଁ, ତାପରେ କହିବେ ମୃତ୍ୟୁ ସଂଖ୍ୟାକୁ ନବୀନ ପଟ୍ଟନାୟକଙ୍କ ସରକାର ଲୁଚେଇବେ। ଏହାଦ୍ୱାରା କ'ଣ ନବୀନ ପଟ୍ଟନାୟକ ସରକାର ବଦନାମ ହବ ନା ନରେନ୍ଦ୍ର ମୋଦିଙ୍କ ସରକାର ବଦନାମ ହବ? ଏକଥା ଥରେ ଭାରତୀୟ ଜନତା ପାର୍ଟିର ନେତାମାନେ ଭଲ ଭାବେ ଭାବନ୍ତୁ। ସୁଧାଂଶୁ।
ଦର୍ଶକ, ଭାରତୀୟ ଜନତା ପାର୍ଟିର ନେତାମାନେ ନିଜକୁ ଯେତେ ବଡ଼ ଭାବନ୍ତି, ଏମାନେ ସେତେ ବଡ଼ ନୁହନ୍ତି। ଏମାନେ ଯାହା କୁହନ୍ତି ତାହା କେବେ କରନ୍ତିନି ଏବଂ ଯାହା କରନ୍ତି କେବେ କୁହନ୍ତି ନାହିଁ। ଏକଥା ବାରମ୍ବାର ପ୍ରମାଣିତ ହେଇ ଆସିଛି। କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ ଏମାନେ ସ୍ୱପ୍ନ ଦେଖାନ୍ତି, ଯେମିତିକି 2014ରେ କ୍ଷମତାକୁ ଆସିବା ପୂର୍ବରୁ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ହଉ କିମ୍ବା ପ୍ରତିବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ହଉ, ପରବର୍ତ୍ତୀ ସମୟରେ ଏମାନେ ଅତି ସହଜରେ କହିପାରନ୍ତି, ଏହା ତ ଜୁମଲା ଥିଲା, ଏହା ତ କେବେ ସମ୍ଭବ ନୁହଁ। ଏହା କ'ଣ ବିରୋଧୀ ଦଳ ଜାଣିନାହାନ୍ତି? ଜାଣିଛନ୍ତି, ଆମେ ବି ଜାଣିଛୁ। କ୍ଷମତାକୁ ଆସିବାକୁ ହେଲେ ଏମିତି କହିବାକୁ ହୁଏ। ଭାରତୀୟ ଜନତା ପାର୍ଟିର ନେତା, ନେତ୍ରୀ, କର୍ମୀ, ଅନ୍ଧଭକ୍ତମାନଙ୍କର ଇଏ ହେଉଛି ମନୋଭାବ। ଆପଣ କ୍ଷମତାକୁ ଆସିବା ପାଇଁ ଏଭଳି ସତ ମିଛ ପ୍ରତିଶ୍ରୁତି ଦେଇପାରନ୍ତି। ଆପଣଙ୍କୁ ଲୋକ ଅନ୍ଧ ଭାବେ ଗ୍ରହଣ କଲେ ଠିକ ଅଛି, କିନ୍ତୁ ଜୀବନ ମରଣ ସମୟରେ ଆପଣ ଏଭଳି ରାଜନୀତି କରିବେ, ଓଡିଶା ଲୋକଙ୍କୁ ଆପଣ ଏଭଳି ବିଭ୍ରାନ୍ତି କରିବେ? ଯଦି ଆପଣଙ୍କ ପାଖରେ ଟୀକା ନାହିଁ, ଯଦି ପ୍ରତ୍ୟେକ ଦିନ 3 ଲକ୍ଷ ଲେଖାଏ ଟୀକା ଆପଣ ଦେଇପାରିବେ ନାହିଁ, ତାହେଲେ ଆପଣ କାହିଁକି କହୁଥିଲେ ଡିସେମ୍ବର ଶେଷ ସୁଦ୍ଧା ଟୀକାକରଣ ହେଇଯିବ? 10 ଦିନ ନ ପୁରୁଣୁ ଓଡିଶା ଭଳି ରାଜ୍ୟରେ ଟୀକା ନାହିଁ। ଉତ୍ତରପ୍ରଦେଶର ଅବସ୍ଥା କ'ଣ ଆପଣମାନେ ଅନୁମାନ କରିପାରୁଥିବେ, ବିହାରର ଅବସ୍ଥା କ'ଣ ଆପଣମାନେ ଜାଣିପାରୁଥିବେ। ଭାରତୀୟ ଜନତା ପାର୍ଟିର ମଡେଲ ଷ୍ଟେଟ୍ ଗୁଜୁରାଟର ଅବସ୍ଥା ନ କହିଲେ ଭଲ। ଅର୍ଥାତ୍ ଆପଣ ଜାଣିଛନ୍ତି ଯେ ଏଭଳି ଏକ ପ୍ରତିଶ୍ରୁତି ଦିଆଯାଉ ଯେମିତିକି ଲୋକ କିଛି ଦିନ ପାଇଁ ଚୁପ୍ ବସିଯିବେ ଏବଂ ଅନ୍ୟ କୌଣସି ରାଜନୈତିକ ଦଳ ଏହାକୁ ନେଇକି ମୁହଁ ଖୋଲି ପାରିବେ ନାହିଁ। ସେ କଥା ପ୍ରମାଣିତ ହେଉଛି। ଆଜି ଟୀକା ନାହିଁ, 30,000, 35,000 ବି ରାଜ୍ୟରେ ଟିକାକରଣ ହେଇପାରୁନି। ଯଦି ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ, 56 ଇଞ୍ଚର ଚୌକିଦାର ମହୋଦୟ ଯଦି ବାସ୍ତବରେ ଦେଶବାସୀଙ୍କ କଥା ଚିନ୍ତା କରୁଛନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ତାହେଲେ ଯେତେ ଥର ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେଣି, ତାକୁ ଦୃଷ୍ଟି ରଖିକି ଏବେ ସୁଦ୍ଧା ରାଜ୍ୟରେ ଆବଶ୍ୟକତା ଠାରୁ ଅଧିକ ଟିକା ପହଞ୍ଚିଯିବାର ଆବଶ୍ୟକତା ଥିଲା, ପହଞ୍ଚି ନାହିଁ। ଅର୍ଥାତ୍ ଆପଣ ଯେଉଁଭଳି ଭାବେ ମିଛ ପ୍ରତିଶ୍ରୁତି ଦେଉଥିଲେ, ଠିକ୍ ସେଇଭଳି ଭାବେ ବର୍ତ୍ତମାନ ପୁଣି ଥରେ ମିଛ ସ୍ୱପ୍ନ ଦେଖାଇବା ଆପଣ ଆରମ୍ଭ କରିଛନ୍ତି। ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ସେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ, ଅନ୍ଧଭକ୍ତମାନଙ୍କୁ, ଏଭଳି ଆପଣ କାହିଁକି ବିଭ୍ରାନ୍ତି କରୁଛନ୍ତି ଓଡ଼ିଶାବାସୀ? ଦ୍ୱିତୀୟ କଥା, ଯେଉଁମାନେ ପୋଷ୍ଟର ଚିରୁଥିଲେ, ବିଶେଷ କରିକି ମୁଁ ଆଶା କରୁଛି ଯେଉଁମାନେ ପୋଷ୍ଟର ଚିରିଥିଲେ ସେମାନେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇସାରିଥିବେ। ଯଦି ନ ନେଇଥିବେ ଏବଂ ସ୍ଲଟ୍ ବୁକିଂ କରିକି ଯେଉଁଭଳି ଭାବେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି, ଯଦି ଛିଡ଼ା ହେଉଥିବେ, ତାହେଲେ ସେମାନେ ଜାଣିପାରୁଥିବେ ଯେ ସେମାନେ ଯେଉଁ ପୋଷ୍ଟର ଚିରୁଥିଲେ ତାହା ଯଥାର୍ଥ ଥିଲା ନା ନାହିଁ, ନା ଭାରତୀୟ ଜନତା ପାର୍ଟିର କିଛି କଥା କୁହାଳିଆ ନେତାଙ୍କ କଥାରେ ପଡ଼ିକି ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ, ଟିକାକରଣ କେନ୍ଦ୍ରରେ ଟିକାକରଣରେ ବାଧା ଉପୁଜିଥିଲେ। କାହିଁକି ନା ଯେଉଁମାନେ ପୋଷ୍ଟର ଚିରୁଥିଲେ ସେମାନଙ୍କୁ ବର୍ତ୍ତମାନ ସାହି ପଡ଼ିଶା ପଚାରିବା ଆରମ୍ଭ କରିସାରିଲେଣି ଯେ ଆପଣ ତ 10 ଦିନ ତଳେ ପୋଷ୍ଟର ଚିରୁଥିଲେ, ଏବେ ତ ଟିକା ନାହିଁ, ଆମେ ତ ସ୍ଲଟ୍ ବୁକିଂ କଲେ ଦେଢ଼ ମାସ ପରେ ଦେଖାଉଛି, 28 ଦିନର ବ୍ୟବଧାନ 84 ଦିନ ହେଇଯାଉଛି। ସ୍ପଷ୍ଟ କରିବାକୁ ହବ ସେଇ ପୋଷ୍ଟର ଚିରା ନେତା ନେତ୍ରୀମାନଙ୍କୁ। ଏବଂ ଶେଷରେ ଯଦି ବାସ୍ତବରେ ତେଲ ଦର ବଢ଼ିଲେ ଟିକା ଅଧିକ ଆସିପାରିବ ବୋଲି ଆପଣ ଯୁକ୍ତି ବାଢ଼ୁଛନ୍ତି ଏବଂ ତେଲ ବିକିଲେ ଯାଇକି ଆପଣ ଟିକା କିଣୁଛନ୍ତି ବୋଲି ଏଇ ଯୁକ୍ତି ଉପସ୍ଥାପନ କରିକି ଆପଣ ଦିନକୁ ଦିନ ତେଲ ଦର ବଢ଼େଇ ଚାଲିଛନ୍ତି, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ସ୍ପଷ୍ଟ କରିବାକୁ ହେବ, ଆଉ କେତେ ତେଲ ଆପଣ ବଢ଼େଇଲେ ଖୁବ୍ ଶୀଘ୍ର ଟିକା କିଣାଯାଇପାରିବ। ଏବେ ତ 106 ପର୍ଯ୍ୟନ୍ତ ଛୁଇଁଲାଣି ଓଡ଼ିଶାରେ ତେଲ ଦର। 106ଟା ଆଉ କେତେ ହେଲେ, 200 ନା 300 ନା 400 ନା 500, କେତେ ତେଲ ଦର ହେଲେ ଟିକାଟି ଖୁବ୍ ଶୀଘ୍ର ଆସିକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଟିକେ କଥାକୁ ସ୍ପଷ୍ଟ କରନ୍ତୁ। ନହେଲେ ଯେତେ ସବୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପଣ୍ଡିତମାନେ ଅଛନ୍ତି, ସେମାନେ ବି ଅନ୍ତତଃ ପକ୍ଷେ ଗୋଟିଏ ପଦ କୁହନ୍ତୁ, ଆଉ ତେଲ ଦର କେତେ ହେଲେ ଓଡ଼ିଶାକୁ ଟିକା ଆସିକି ବ୍ୟାପକ ମାତ୍ରାରେ ପହଞ୍ଚି ପାରିବ, ସମସ୍ତଙ୍କୁ ଟିକାକରଣ ହେଇପାରିବ। ଯଦି ଏ କଥାକୁ ଆପଣ ସ୍ପଷ୍ଟ ନ କରନ୍ତି, ତାହେଲେ ଏ କଥାକୁ ଧରି ନିଆଯିବ ଗୋଟିଏ ସମସ୍ୟାରୁ ଖସିବାକୁ ଯାଇକି ଆପଣମାନେ ଆଉ ଏକ ସମସ୍ୟାକୁ ଛିଡ଼ା କରିଦେଉଛନ୍ତି, ଯାହାର କିଛି ସମାଧାନ ହିଁ ନାହିଁ। ଏକଥାକୁ ବିଚାର କରିବେ ଓଡ଼ିଶାର 4.5 କୋଟି ଲୋକ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏସବୁ ବିବାଦ ତ ସାରା ଦେଶରେ ଲାଗି ରହିବ, ଓଡ଼ିଶାରେ ମଧ୍ୟ ଲାଗି ରହିବ, ଯେପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କୁ ଟିକା ନ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ସରକାର ପାଖରେ ଟିକା ନଥାଇ କାହିଁକି ଟିକାକରଣର ଯୋଜନାର ଶୁଭାରମ୍ଭ କଲେ ଆଉ ଦେଶବାସୀଙ୍କୁ କାହିଁକି ମିଛ କହିଲେ ଯେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଟିକା ମିଳିଯିବ ଏବଂ ମାଗଣାରେ ମିଳିବ? ଦର୍ଶକ ବନ୍ଧୁ, ଓଡିଶା ସରକାର ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଯେଉଁ ଟିକା ଦିଆଯାଉଛି, ସେ କୋଟାରୁ ଆପଣ ଓଡିଶା ସରକାରଙ୍କୁ ଟିକା ଦିଅନ୍ତୁ। ଆଉ ଓଡିଶା ସରକାର ଏ ଟିକାକୁ କିଣିବା ପାଇଁ ମଧ୍ୟ ରାଜି ଅଛନ୍ତି, ମାଗଣାରେ ନୁହେଁ। ଦର୍ଶକ ବନ୍ଧୁ, ମୋଦି ସରକାର ମାଗଣାରେ ଦେବେ ଯେ ଟିକା ଓଡିଶା ସରକାର ଲୋକଙ୍କୁ ମାଗଣା ଦେବେ, ସେ କଥା ମଧ୍ୟ କୁହାଯାଉ। କିନ୍ତୁ ଆପଣଙ୍କ ମନ ଭିତରେ ଦର୍ଶକ ବନ୍ଧୁ ଏକଥା ମଧ୍ୟ ଉଠୁଥିବ, ଯାହାଙ୍କୁ ବିଶ୍ୱ ନେତା, ଚୌକିଦାର, ପ୍ରଧାନ ସେବକ, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନେତା ବୋଲି କୁହାଯାଉଛି, ସେ କାହିଁକି ଦେଶବାସୀଙ୍କୁ ଏଭଳି ମିଛର ପ୍ରତିଶ୍ରୁତି ଦେଲେ?
ମିଛ କଥା କାହିଁକି କହିଲେ ଯେ ହଁ, ଜୁନ 21 ତାରିଖ ଠାରୁ ଟିକାକରଣରେ ବାଧାପ୍ରାପ୍ତ ହେବ ନାହିଁ, ସମସ୍ତଙ୍କୁ ଟିକା ମିଳିବ? ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି। ମାନ୍ୟବର ଅଦାଲତ, ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଯେତେବେଳେ ମୋଦି ସରକାରଙ୍କୁ 35,000 କୋଟି ଟଙ୍କା ଯାହା ବଜେଟରେ ଉପସ୍ଥାପନ କରାଯାଇଥିଲା ଯେ ଆମେ ଟିକା ପାଇଁ 35,000 କୋଟି ଟଙ୍କା ରଖିଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥ ନାହିଁ। ତାକୁ ନେଇକି ଯେତେବେଳେ ସର୍ବୋଚ୍ଚ ଅଦାଲତଙ୍କ ପାଖରେ ପିଟିସନ ଦାୟର ହେଲା, ଆଉ ସର୍ବୋଚ୍ଚ ଅଦାଲତ ଯେତେବେଳେ ମୋଦି ସରକାରଙ୍କୁ 35,000 କୋଟି ଟଙ୍କାର ହିସାବ ମାଗିଲେ, ତୁରନ୍ତ ଦର୍ଶକ ବନ୍ଧୁ, ରାସ୍ତା ନ ପାଇ, ବାଟ ନ ପାଇ ଜୁନ 7 ତାରିଖ ଦିନ ଘୋଷଣା କରିଦେଲେ, ଆମେ 21 ତାରିଖ ଠାରୁ ସାରା ଦେଶବାସୀଙ୍କୁ ମାଗଣାରେ ଟିକା ଦେବୁ।
ହାସ୍ୟାସ୍ପଦ କଥା।
ଦର୍ଶକ ବନ୍ଧୁ, ମାନ୍ୟବର ଅଦାଲତଙ୍କ ଛାଟ ପଡ଼ିବା ପରେ ମୋଦି ସରକାର ତୁରନ୍ତ କୌଣସି ପ୍ରସ୍ତୁତି ନ ହେଇ ଦେଶବାସୀଙ୍କୁ ଘୋଷଣା କରିଦେଲେ ଟିକା ମିଳିବ। ଠିକ ଜୁନ 21ରୁ ଜୁନ 24 ତାରିଖ ଯାକେ ଠିକଠାକ ଟିକାକରଣ ହେଲା। ତାପରଠାରୁ ଟିକା ମିଳୁନି। ଲୋକ ବାରମ୍ବାର ପଚାରୁଛନ୍ତି, ଆରେ ଭାଇ, ତେଲ ତ ଆପଣ ନେଲେ 106 ଟଙ୍କା, 110 ଟଙ୍କା ହେଇଗଲାଣି। ଗ୍ୟାସରେ ବି ଦର ବୃଦ୍ଧି କଲେ, କହିଲେ ନା ଗ୍ୟାସ ବଢିଲେ, ତେଲ ବଢିଲେ ଟିକା ମିଳିବ। ତା ବି ଲୋକ ସମର୍ଥନ କଲେ। ଆପଣ ଆପଣଙ୍କ ମୁହଁରେ କହିଲେ ଯେ ଜୁନ 21 ତାରିଖରୁ ସାରା ଦେଶବାସୀଙ୍କୁ ଟିକାକରଣ ହେବ ଆଉ ଡିସେମ୍ବର ମାସ ସୁଦ୍ଧା ଏ ଟିକାକରଣ କାର୍ଯ୍ୟକ୍ରମ ଶେଷ ହେବ। ଏକଥା କହିବା ପରେ ଦର୍ଶକ ବନ୍ଧୁ, ଆଜି କାହିଁକି ଟିକା ମିଳୁନି, କ'ଣ ଅସୁବିଧା ରହିଛି, ଆଉ କେତେ ତେଲ ଦର ବଢ଼େଇଲେ ଆପଣ ଟିକା ଯୋଗେଇ ପାରିବେ, ଏକଥା ତ ସ୍ପଷ୍ଟ କରନ୍ତୁ। ଏ କଥା ଆପଣ ସ୍ପଷ୍ଟ କରିବେ ନାହିଁ। ଯେତେବେଳେ ଦେଶବାସୀ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ବାରମ୍ବାର 7 ଦିନ ଛିଡ଼ା ହେବା ପରେ ମଧ୍ୟ ଟିକା ମିଳୁନି, ଏସବୁ ସମସ୍ୟାକୁ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖୁଛନ୍ତି ନା ନାହିଁ? ଆଉ ନମ୍ବର 2 ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର କିଛି ନେତା ଏବଂ ନେତ୍ରୀ ଚିତ୍କାର କରୁଥିଲେ ଯେ ନରେନ୍ଦ୍ର ମୋଦିଙ୍କ ଫଟୋ କାହିଁକି ଲାଗିବ ନାହିଁ, କାହିଁକି ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିବ, ଏହାକୁ ନେଇକି ପ୍ରଶ୍ନ ଉଠାଉଥିଲେ ନା? ଆଜି ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି, ସେ ସମୟରେ ନେତା ନେତ୍ରୀ କେଉଁଠି ଅଛନ୍ତି? ଗୋଟିଏ ତ ଚିଠି ନରେନ୍ଦ୍ର ମୋଦିଙ୍କ ସରକାରକୁ ଲେଖୁନାହାନ୍ତି ଯେ ଆମେ ଆପଣଙ୍କ ଫଟୋ ଲାଗିବ ବୋଲି ଘମାସାନ କରିଦେଲୁ, ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ବାଡ଼େଇବାକୁ ପଛଘୁଞ୍ଚା ଦେଲୁ ନାହିଁ, ଜୋର ଜବରଦସ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ଚିରିଲୁ, ଆଉ ଆପଣ ଟିକା ଯୋଗେଇ ପାରୁନାହାନ୍ତି, ଓଡ଼ିଶାବାସୀ ଆମକୁ କ'ଣ କହିବେ? ଆଗକୁ ନିର୍ବାଚନ ଅଛି। ଏ କଥା କେହି ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେନି ଦର୍ଶକ ବନ୍ଧୁ, କେହି କହୁନାହାନ୍ତି। କାରଣ ଦର୍ଶକ ବନ୍ଧୁ, ପିଲାକୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଦେବେ ନାହିଁ, ଟ୍ୟୁସନ୍ ବି ଦେବେ ନାହିଁ, ତାପରେ କହିବେ ପିଲା କାହିଁକି ଫେଲ୍ ହେଲା, ତାର ଜବାବ ଦର୍ଶକ ବନ୍ଧୁ କିଏ ଦେବ? ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।